ବାପା,
କିଏ?
ହେଇ, ଉଠି ପଡ଼ିଲୁ କ'ଣ?
ବା?
କାହାକୁ ଡରିକିରି ଉଠି ପଡ଼ିଲୁ? ତାକୁ କହିଦେ ସାବିକି ମୁଁ ବାହା ହେଇଛି, ସାବି ହଉଛି ମୋ ଭାର୍ଯ୍ୟା, ତାକୁ ନେଇ ମୁଁ ଏ ଘରେ ରହିବି।
ଆରେ ତମେ, ହେ ଭଗବାନ,
ଯାହାକୁ ଭଲ ନ ଲାଗୁଛି ସେ ଘର ଛାଡ଼ି ପଳା।
କଣ?
ଯା ପଳା ପଳା।
କ'ଣ ପଳା ପଳା ପଳା?
ପଳା।
ତୁ କହୁନୁ ସାବିକି ମୁଁ ବାହା ହେଇଛି।
ସାବିକି ମୁଁ ସାବିକି ମୁଁ ବାହା ହେଇଛି।
ବାହା ହେଇଛି। ସାବି ମୋ ଭାରିଜା, ତାକୁ ନେଇ ମୁଁ ଏ ଘରେ ରହିବି, ଘରେ ରହିବି।
ସାବି ମୋ ଭାର୍ଯ୍ୟା, ତାକୁ ନେଇ ଘରେ ରହିବି।
ଯାହାକୁ ଭଲ ନ ଲାଗୁଛି ସେ ପଳା।
ଯା ପଳା।
ହଁ
ଯାହାକୁ ଭଲ ଲାଗୁଛି ପଳା। ସାବିକି ମୁଁ ବାହା ହେଇଛି, ସାବି ମୋ ଭାର୍ଯ୍ୟା, ତାକୁ ନେଇ ଏ ଘରେ ରହିବି। ଯାହାକୁ ଭଲ ନ ଲାଗୁଛି ପଳା, ଯା ପଳା।
ବାପା, ବାପା, ଏସବୁ କଣ ହଉଛି? ଏଟା ଘର ନା ଧର୍ମଶାଳା? ଦେଖ, ତମେ ସାବିକି ଘର ବାହାର ନ କଲେ ମୁଁ ଏବେ ଆକାଶକୁ ଫୋନ କରିବି।
କ'ଣ କରିବୁ?
କଣ ଶୁଣି ପାରିଲନି? ଶୁଣ, ତମକୁ ମୁଁ ଆଉ ଥରେ କହୁଛି, ତମେ ଏବେ ସାବିକି ଘର ବାହାର ନ କଲେ ମୁଁ ଆକାଶକୁ ଫୋନ କରିବି ବାସ୍।
ଫୋନ କରିବୁ?
ହଁ, ଫୋନ କରିବି।
କରୁନୁ, ଫୋନ କର। ମୁଁ କ'ଣ କାହାକୁ ଡରିଛି ନା କ'ଣ?
କାହାକୁ ଆମର ଖାତିରି ନାହିଁ।
ନା, ସାବିକି ମୁଁ ବାହା ହେଇଛି।
ଏଇ ବରଜୁ, ହଁ ତୁ ଆଇଲୁ, ତୁ ମୋ କୋଳରେ ମୁଣ୍ଡ ରଖି ଶୋଇବୁ, ମୁଁ ଦେଖିବି କିଏ ମୋର କ'ଣ କରୁଛି।
ସାବି
କଣ ମୁଣ୍ଡ ରଖି ଶୋଇବୁ?
ହଁ,
ସାବି ତ ଅବସ୍ଥା ମୁଁ ଏବେ ଖରାପ କରୁଛି, ଅପେକ୍ଷା କର, ର ତ ଅବସ୍ଥା ଦେଖ।
ବାବା,
କ'ଣ ହେଲେ
ତାକୁ କହିଦେ ସାବିକି ମୁଁ ବାହା ହେଇଛି, ସାବି ହଉଛି ମୋ ଭାରିଜା।
ଏ ସ୍ୱାମୀ, ମୋ ଠାକୁର ଭଳିଆ ବାପାଙ୍କ ଦେହ ଟିକେ ଚଳି ପଡ଼ିବ ତ ତୋତେ ଅଛି ମୋ
ଆକାଶ,
ମାଡ଼ି ହେଇଛୁ କ'ଣ ବେ? ମାଡ଼ି ହେଉଛୁ କ'ଣ ବା? ସାବିକି ମୁଁ ବାହା ହେଇଛି, ସାବି ମୋ ଭାର୍ଯ୍ୟା।
ବାପା।
ଆକାଶ, ଦେଖ, ତମେ ସେମାନଙ୍କୁ କିଛି କୁହନି, କିଛି କୁହନି ତମେ। ଆକାଶ, ଜାଣିଛ ନା, ଏଇଠି ବସି ଘଟେ ହେଲା ଯୋଉ ପ୍ରେମ, ଯୋଉ ରାସଲୀଳା, ଏ ଭଗବାନ, ଦେଖି ଦେଖି ମୋ ଆଖି ପୁରା ପବିତ୍ର ହେଇଗଲାଣି। ଏଇ ଆକାଶ, ଗୋଟେ କାମ କରିବା, ସେମାନେ ଏମିତି ହଉଥାନ୍ତୁ, ଚାଲ ଚାଲ ଆମେ ଆମ ଘରୁ ପଳେଇବା।
ଓହୋ ମୁଣ୍ଡା, ତମ ମୁଣ୍ଡ କଣ ଖରାପ ହେଇଗଲାଣି? ଆରେ ମୁଁ ମୋ ବାପାଠୁ ଅଲଗା ହେଇକି ରହିବି, ତମେ କଥା ଭାବି ପାରୁଛ କେମିତି?
ଆଉ ଯିବନି, ଏଠି ରହି କଣ ଏମାନଙ୍କ ନାଟ ଦେଖିବ?
ସେଇଟା ବି ହବାକୁ ଦେବିନି। ଆଜି ଏ ସାବିକୁ ଘରୁ ବାହାର କରିଦେବି।
ବାହାର କର।
ଏ ସାବି, ଭଲରେ ଭଲରେ କହୁଛି, ଘଛ ଚାଲିଯା। 1ରୁ 10 କିଲୋମିଟର ଘଛ ଚାଲିଥିବୁ। ଆବେ ଚାଲିଯା, ଖୋଜ ତୋତେ, ଚାଲିଯା ଏଠୁ।
କଣ ତ ଧମକରେ? ତୁ ତ ତୋ ବୋପା ଚାହିଁଲେ ବି ମତେ ଏ ଘରୁ ବାହାର କରିପାରିବ।
କଣ କହିବେ ସାବି, ତୁ ମୋ ବୋପାଲା ଧରିବେ?
ନାଲିଆ କି କ'ଣ ଦେଖାଉଛୁ ବେ? ନାଲିଆ କି କ'ଣ ଦେଖାଉଛୁ ବେ? ଥରେ ବା ମୁଁ କହିଛି ସାବିକି ମୁଁ ବାହା ହେଇଛି, ସାବି ମୋ ଭାର୍ଯ୍ୟା।
ବାପା,
ତୋ ଦେହରେ ନିଆଁ ଲାଗୁଛି କାହିଁକି ବେ? ତୁ ଟା ସ୍ୱାର୍ଥପର, ତୁ ଟା ବେଇମାନ, ତୁ ଟା ଧୋକା ଧୋକା।
ବାପା,
ବାହାରେ ପୁଅ ବା, ବୋପାଟାକୁ ନାଲି ଆଖି ଦେଖେଇଦେଲୁ ନା? ଓହୋ, ଚାକିରି ପାଇଗଲୁଣି ପରା। ଆରେ ଯା ଯା, କିଏ ତ ହାତଟା କାକୁ ନେଇଛି ବରଜୁ।
ମୁଁ ଗ୍ୟାରେଜ ମିସ୍ତ୍ରୀ ବର, ହାତରେ ରେଞ୍ଚି ଧରିଲେ ପେଟ ଅପସାର।
ନାଇଁ ବାପା ନାଇଁ,
ଚାଲ, ଗଛ ମୂଳ ରହିବା ପଛେ ଏଠି ରହିବ।
ନାଇଁ ବାପା ନାଇଁ, ଭୁଲ ହେଇଛି ବାପା, କାନ ଧରୁଛି ବାପା, ମୋର ଭୁଲ ହେଇଛି। ହାତ ଯୋଡ଼ି ନେହୁରା ହଉଛି ବାପା, ମୋର ଭୁଲ ହେଇଛି। ତମେ ଖାଲି ଥରଟେ ମତେ କ୍ଷମା କରିଦିଅ ବାପା, ମୁଁ ତମ ଗୋଡ଼ ତଳେ ପଡୁଛି।
ଆକାଶ, କାହିଁ ଗୋଟେ ମିଛଟାରେ ବାପା ବାପା ବୋଲି ହଉଛୁ? ମୁଁ କଣ ଜାଣିନି? ବାହାଘର ପରେ ସବୁ ପୁଅମାନେ ଏମିତି ବଦଳି ଯାଆନ୍ତି। ଏ ବ୍ରଜ, ଆ ମୋ ସାଙ୍ଗେ ଆ କହୁଛି।
ଏ ସାବି, ତତେ ହାତ ଯୋଡ଼ି ନେହୁରା ହଉଛି, ତତେ ଗୁହାରି କରୁଛି, ମୋ ବାପାକୁ ମୋ ପାଖରୁ ଛଡ଼େଇକି ନେ ନା। ମୋ ଛାତି ଚିରି, ମୋ ଛାତି ଚିରି ମୋ କଲିଜାକୁ ତୁ କାଢି ଫୋପାଡ଼ି ଦେ ନା। ମୋର ଭୁଲ ହେଇଛି ବାପା, ହାତ ଯୋଡ଼ି ନେହୁରା ହଉଛି, ମୋର ଭୁଲ ହେଇଛି। ଏ ଦେଖ ବାପା, ମୁଁ କାନ ଧରୁଛି ବାପା, ମୋ ବସ ହଉଛି, ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଛି ବାପା, ମୋର ଭୁଲ ହେଇଛି। ଏ ସାବି କଥାରେ ପଡ଼ି ତମେ ତମ ଆଦର ପୁଅକୁ ପର କରିଦିଅ ନା ବାପା। ବସ୍ ଖାଲି ଥରୁଟେ ମତେ କ୍ଷମା କରିଦିଅ, ପ୍ଲିଜ ବାବା, ପ୍ଲିଜ।
ଏଇ ମନ ଝୁରୁଛି ତତେ, ଏଇ ମନ ଝୁରୁଛି ତତେ, ଏଇ ମନ ଝୁରୁଛି ତତେ, ଏଇ ମନ ଝୁରୁଛି ତତେ।
କିଛି ଶୁଣିବିନି। ମୁଁ ଗ୍ୟାରେଜ ମିସ୍ତ୍ରୀ ପରଜୁ ଯୋଉ ନିଷ୍ପତ୍ତି ନେଇଛି ସେଇଟା ବେଦର ଗାର। ଗଛ ମୂଳେ ରହିବ ଯେ ଏ ଘରେ ରହିବିନି କି ତୋ ଭଳି କୁଳାଙ୍ଗାର ମୁହଁ ଚାହିଁବିନି। ଚାଲ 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 ସାବି ଚାଲ।
ନାଇଁ ବାପା, ନାଇଁ, ତମେ ଭୁଲ କହିଲ ବାପା, ତମେ ମିଛ କହିଲ। ଆରେ ତମର ଏ ପୁଅଟା କେବେ ସ୍ୱାର୍ଥପର ନୁହଁ, ତମର ଏ ପୁଅଟା କେବେ ବେଇମାନ ନୁହଁ। ଆଉ ତମେ ଏ କଥାକୁ ବେଶ ଭଲ ଭାବରେ ଜାଣିଛ। ଆଉ ତମେ କଣ ଭାବୁଛ ମୁଁ ତମକୁ ଚିହ୍ନିବାରେ ଭୁଲ କରିଦେଇଛି? ନାଇଁ ବାବା ନାଇଁ, ମୁଁ ତମକୁ ବେଶ ଭଲ ଭାବରେ ଜାଣିଛି। ଆରେ ଏଇଟା ତମର ଗୋଟେ ମିଛି ମିଛିକା ନାଟକ, ଆଉ ଯୋଉ ନାଟକରେ ଅଭିନୟ କରି ତମେ କଷ୍ଟ ପାଉଛ ଆଉ ଏଇଟାକୁ ବି ବହୁତ କଷ୍ଟ ଦଉଛ। ହେଲେ କାହିଁକି ବାପା, କାହିଁକି ବାପା, କାହିଁକି? ଆରେ କାହିଁକି ଗୋଟେ ବୋହୂର ଜିଦ୍କୁ ରକ୍ଷା କରିବାକୁ ଯାଇ ତମେ ତମ ପୁଅଠୁ ଦୂରେଇ ଯାଉଛ? ତମେ ପରା ମୋର ଜିଅନ୍ତା ଠାକୁର, ତମେ ପରା ମୋର ଈଶ୍ୱର। ଏ ପୁଅର ଖୁସି ପାଇଁ ଏ ଘର ଛାଡ଼ି ଗଛ ମୂଳକୁ ଚାଲି ଯାଉଥିବା ମୋ କଥା କୁହା ଠାକୁରଙ୍କୁ କୋଟି ନମସ୍କାର।
ତମେ ତ ଶିଲାଟା, ତମେ ତ ଅକ୍ଷର, ଜାତକରେ ମୋର ତମରି ସ୍ୱାକ୍ଷର। ତମେ ତ ଶିଲାଟା, ତମେ ତ ଅକ୍ଷର, ଜାତକରେ ମୋର ତମରି ସ୍ୱାକ୍ଷର। ତମ ପାଦର ଧୂଳି ମୋ ପାଇଁ